ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ତ ଖରା ପୁରା ଦମଦାର ହେଉଛି ଖରା। କାଲି ଯେମିତି ଖରା ହେଉଥିଲା, ଆଜି ବି ସେଇଭଳିଆ ଖରା ହେଉଛି। ସକାଳୁ ଦେଖିବ, ମୁଁ ଆଉ ଡ୍ୟୁଟି ଯାଉନି, ଏବେ ଗୋଟେ କାମରେ ଯାଉଛି। ଡ୍ୟୁଟି ମୁଁ 3ଟା ବେଳେ ସବୁବେଳେ ଯାଉଛି, କାହିଁକିନା ଖରା ଯେଉଁଭଳିଆ ଅଛି, ଖରାରେ କାମ କରିହେବନି। ଯେତିକି କାମ ହେଲା, ଯେତିକି ରୋଜଗାର ହେଲା, ସେଇଟା ବହୁତ ଅଧିକା ହେଇଯାଉଛି ଭାଇ। କାହିଁକି ଯାଇକି ଖରା ବାଡ଼େଇ ପିଟେଇ ଦେହ ଖରାପ କରିବ କୁହନ୍ତୁ? ତ ଚାଲ, ଏବେ ଗେଟ୍ ଖୋଲା ହେଲା। ତ ଚାଲ ସାଙ୍ଗମାନେ, ମୋର ମାର୍କେଟରେ କିଛି କାମ ଅଛି, ଏବେ ଯିବାର ଅଛି। ସକାଳୁ ତ ଗାଧୁଆ ପାଧୁଆ ହେଇଯାଇଛି, ଖାଇବା ବି ଘରେ ଚୁଡ଼ା କଦଳୀ ହେଇଯାଇଛି। ବାହାର କୌଣସି ଜିନିଷ ମୁଁ ଖାଉନି, ଦେହ ଖରାପ ହେଉଛି। ସକାଳୁ ଦେଖନ୍ତୁ, ଗାଡ଼ି ଖୋଲା ଖୋଲି କରି କ'ଣ କରିଛି ଅବସ୍ଥା। ଗାଡ଼ି ଖୋଲା ଖୋଲି କରି ପୋଛାପୋଛି କରିଥିଲେ। ବହୁତ ଦିନ ହେଲାଣି ଗାଡ଼ି ପୋଛା ହେଇନଥିଲା ଭିତର ସାଇଡ଼୍ଟା। ତ ମୁଁ ଭାବିଲି ଆଜି ଖୋଲା ଖୋଲି କରି ପୋଛାପୋଛି କରିବା। ଆଉ ସିଟ୍ଟା ସେଇଠି ଶୁଖେଇଛି। ଆଉ ସକାଳୁ ଦେଖନ୍ତୁ, କନ୍ଥା ମନ୍ଥା ସବୁ ସେମିତି ଶୁଖାଯାଇଛି ବାହାରେ। ବାହାରେ ଦେଖିବେ ସବୁ ନିସ୍ତବ୍ଧ ଲାଗୁଛି, କାହିଁକିନା ଖରାଦିନ ସମସ୍ତେ ସମସ୍ତଙ୍କ ଘରେ ଚୁପଚାପ ଖାଇ ପିଇ ଶୋଇପଡ଼ୁଛନ୍ତି। କିନ୍ତୁ ଆମର ଏଇଟା ଦେଖନ୍ତୁ, ପକ୍ଷୀ ବୋବାଉଛି କେତେ ସୁନ୍ଦର ଭାବେ। ତ ଚାଲ, ଏଇ ଦେଖନ୍ତୁ, ଏ ରାସ୍ତାରେ ଆମର କେତେ ଅସନା ହେଇଗଲାଣି, ପୁରା ନଟି ଫଟି ହେଇକି ସବୁ ଅସନା ଫସନା ହେଇକିରି ଝାଟି ମାଟି ସବୁ ହେଇଗଲା ଏମିତି। ବହୁତ ଦିନ ପରେ ଆସିଲି ବରଗଡ଼ ହାଟକୁ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ଡିଆହେଇଛି, ଡ୍ରେସିଂ ଟେବୁଲଟା ତିଆରି କରାଯାଇଛି। ଆଉ ଖଟ ସବୁ କେତେ ବଢ଼ିଆ ବଢ଼ିଆ ସେ ତିଆରି କରାଯାଇଛି, ବଢ଼ିଆ ସୁନ୍ଦର ସୁନ୍ଦର ଖଟ। ଆଉ ଏଇଟା ରହିଲା ଗୋଟେ ଚେୟାର, ଟି ପୟ। ମାର୍କେଟ ଯାଇଥିଲୁ ଆମେ ଗ୍ୟାସ୍ ଭରିବା ପାଇଁ। ଲାଷ୍ଟ 2 ମାସ ହେଲା ଆମ ଗ୍ୟାସ୍ ନଥିଲା, ଭୁବନେଶ୍ୱର ଗ୍ୟାସ୍ ମିଳୁନଥିଲା। ତେବେ ଆସି ପହଞ୍ଚିଲୁ ଘରେ। ଗାଡ଼ି ମୁଁ ଏଇଠି ରଖିଦେଇଛି, କାହିଁକିନା ଗଛ ତଳଟା ଛାଇ ହେଉଛି, ଏଇଠି ରଖିଲେ ଖରା ହେଉଛି ନା। ତ ଚାଲ, ସକାଳୁ ମୁଁ ବ୍ଲଗ୍ ଏଡ଼ିଟିଂ କରିନି, ଏବେ ବ୍ଲଗ୍ ଏଡ଼ିଟିଂ କରିବି, ବ୍ଲଗ୍ ପୋଷ୍ଟ କରିବି। ପୁଣି ଆଜି 3ଟା ବେଳେ ବାହାରିବି ଡ୍ୟୁଟିରେ। ଫାଇନାଲି ସାଙ୍ଗମାନେ, ବହୁତ ଦିନ ପରେ ଆଜି ଖିଆ ହେବ ଭେଜ୍ ବାଲା ବିରିୟାନୀ। ତ ଦେଖନ୍ତୁ ଭାଇ, ଭେଜ୍ ବାଲା ବିରିୟାନୀ କେତେ ଟେଷ୍ଟ ଅଛି। ତ ଭୁବନେଶ୍ୱର ମୁଁ ବିରିୟାନୀ କଲେ ଭାଇଙ୍କ କତିରେ ଖାଇବା, ବହୁତ ଟେଷ୍ଟ ଲାଗେ। ସାଙ୍ଗମାନେ, ଆମେ ଭୁବନେଶ୍ୱରରୁ ବାହାରି ଆସିଥିଲୁ ଯାଜପୁର, ଏବେ ଆମେ ଯାଉଛୁ ସୁକିନ୍ଦା। ତ ବାଟରେ ଗଲାବେଳେ ବଢ଼ିଆ ବଢ଼ିଆ ଭିଉ ମିଳୁଛି। ଆଉ ଦେଖନ୍ତୁ, ସାମ୍ନାରେ ଯେଉଁ ପାହାଡ଼ ଅଛି, ପାହାଡ଼ ସବୁ କଟା ହେଇକିରି ପଥର ଗୋଡ଼ି ବିକ୍ରି ହେଉଛି। ଆଉ ପାହାଡ଼ର ଅବସ୍ଥା କ'ଣ ଦେଖାହେଲାଣି, ଜଣାପଡ଼ୁଛନ୍ତି ଗୋଟେ ବଡ଼ ବଡ଼ ଦୁର୍ଗ ଟାଇପ୍ର। ଟୋଟାଲ୍ ଆଉ ପାହାଡ଼ ନାହିଁ ଭାଇ, ମାନେ ସବୁ ଖଣ୍ଡିଆ ହେଇଗଲାଣି ପାହାଡ଼ ସବୁ। ବାପରେ ବାପ, ପାହାଡ଼ର ଅବସ୍ଥା ପୁରା ଖରାପ। ଦେଖନ୍ତୁ କେତେ ଟାଙ୍ଗରା ଭୂମି ପୁରା। ଭାଇ, ଡର ମାରୁଛି ଆକ୍ଚୁଆଲି ଯିବାକୁ, ଏତେ ଗରମ ଲାଗୁଛି, ପାହାଡ଼ର ଅବସ୍ଥା ଖରାପ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ପାହାଡ଼ର ଅବସ୍ଥା କ'ଣ ଅଛି, ପୁରା ଭାଙ୍ଗିକି ପୁରା ନଷ୍ଟ ହେଇଗଲା, ଆଉ କିଛି ନାହିଁ। ପାହାଡ଼ର ଅବସ୍ଥା ମାନେ ଏତେ ଡର ଲାଗୁଛି, ଦେଖିଲା ବେଳକୁ ଭୟଙ୍କର ଲାଗୁଛି। ଏମିତି ଲାଗୁଛି ମାନେ ବାହାର କଣ୍ଟ୍ରି, ଫରେନ୍ କଣ୍ଟ୍ରି ଆମେ ସବୁ ମୁଭିରେ ଦେଖୁନା ପାହାଡ଼ ଏମିତି ଭାଙ୍ଗି ଯାଇଥାଏ, ସେଇଭଳିଆ ହିଁ ଲାଗୁଛି। ଏବେ ସାଙ୍ଗମାନେ, ଆମେ ଆସିଥିଲୁ ପିପିଲି। ବର୍ଷା ଭାଇ କେତେ ଜୋର ହେଉଛି। ଗାଡ଼ି ଦେଖ ସେଇଠି ରଖାଯାଇଛି, ଜଣଙ୍କ ବାରଣ୍ଡାରେ ବଇଛୁ। ଏଇଠି ଗୋଟେ ଦୋକାନ ଥିଲା, ବନ୍ଦ ଅଛି। ଭୁବନେଶ୍ୱର କିନ୍ତୁ ବର୍ଷା ହେଉନି, କିନ୍ତୁ ପିପିଲିରେ ବର୍ଷା ହେଉଛି। ତବେ ମୁଁ ଫୋନ୍ କରିଥିଲି ଭୁବନେଶ୍ୱର ବର୍ଷା ହେଉଛି ନା ନାହିଁ। ଟୋଟାଲ୍ ବର୍ଷା ନାହିଁ, କିନ୍ତୁ ପିପିଲିରେ ବର୍ଷା ହେଉଛି। ଲାଷ୍ଟ ଗୋଟେ ଘଣ୍ଟା ହେବ ପୁରା ବର୍ଷା କଣ୍ଟିନ୍ୟୁସଲି ହେଉଛି, ଛାଡ଼ିବା ନା ଧରୁନି। ଅଳ୍ପ ଛାଡ଼ିଥିଲା, ଆମେ ବାହାରେ ଯାଇଥିଲୁ ଭୁବନେଶ୍ୱର ଭାଇ। ଏବେ ଦେଖ, ପୁଣି ବର୍ଷା ଷ୍ଟାର୍ଟ ହେଲା। ଗାଡ଼ି ସେଇଠି ରଖିଦେଇଛୁ, ଏଇଠି ଗୋଟେ ସୋରୁମ୍ ଅଛି, ଏଠି ବସିଛୁ। ଲାଗୁଛି ବର୍ଷା ଆଉ ଘଣ୍ଟା ଦେଢ଼ ଘଣ୍ଟା ଯାଏ ଛାଡ଼ିବନି, କାହିଁକିନା ଏଇ ବର୍ଷଟା ଦେଖ, ଲଗାତାର ବର୍ଷାଟା ହେଉଛି। ଆମେ ବର୍ତ୍ତମାନ ଅଛୁ ପିପିଲିରେ। ଭୁବନେଶ୍ୱର ପିପିଲି 20 କିଲୋମିଟର। 20 କିଲୋମିଟର ଯିବାକୁ ଆମକୁ ଘଣ୍ଟେ 2 ଘଣ୍ଟା ଲାଗିଯିବ। ମାର୍କେଟ ବିଲ୍ଡିଂରେ ଆମେ ଆସି ପହଞ୍ଚିଲୁ। ନେବାର ଅଛି କିଛି ସେଉ, ଅଙ୍ଗୁର ଫଳ ନେବାର ଅଛି। ଆମେ ଏବେ ଯାଉଛୁ ପ୍ରଭାତଙ୍କ ଗାଁକୁ। ବର୍ଷା ଯେମିତି ହେଉଥିଲା ପିପିଲିରେ, ଭୁବନେଶ୍ୱର ଏତେ ବର୍ଷା ହେଇନି, ଅଳ୍ପ ବର୍ଷା ହେଇକି ଛାଡ଼ି ଯାଇଛି। ତ ଚାଲ, ଏବେ କିଣାକିଣି କିଛି କରିବା, କିଣାକିଣି କରିସାରିଲା ପରେ ବାହାରିବା। ଏବେ ଯାଇ ମାଆଙ୍କର ଦର୍ଶନ ହେଇଗଲା। ଦୀପ ଏଇଠି ଲଗାଉଥିଲୁ, ବହୁତ ସୁନ୍ଦର ଲାଗିଲା ମାଆଙ୍କର ଦର୍ଶନ। ବର୍ଷକୁ ଥରେ ପୂଜା, ତ ମାଆଙ୍କର ଦର୍ଶନ ହେଇଗଲା, ବହୁତ ଆନନ୍ଦ ଲାଗିଲା। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖାଉଛି। ଏଇଟା ହେଉଛି ଫୁଲବାଣୀ ଯାତ୍ରା, ବର୍ଷକୁ ଥରେ ହୁଏ ମାଆଙ୍କର। କେତେ ସୁନ୍ଦର ଲାଗୁଛି ମାଆଙ୍କର ଦର୍ଶନ। ଜୀବନରେ ପ୍ରଥମ ଥର ମୋ ପାଇଁ ମୁଁ ଆସିଛି ଫୁଲବାଣୀ, ପୁଣି ମାଆଙ୍କର ଦର୍ଶନ ପାଇଁ। ତ ଭାବନ୍ତୁ କେତେ ସୌଭାଗ୍ୟ। ତ ମାନେ ଫାର୍ଷ୍ଟ ଟାଇମ୍ ଆସିଲି ଫୁଲବାଣୀ ଆଜି ଆଉ ମାଆଙ୍କର ଦର୍ଶନ କରିବାକୁ। ତ ଏବେ ମାଆଙ୍କର ଯାଇ ଦର୍ଶନ କରିବା। ତ ଆପଣମାନେ ଦେଖିବେ ମାଆଙ୍କର ଦର୍ଶନ କେମିତି କ'ଣ ହେଲା। ତ ଏଇଠି ଦେଖିବେ ଟେଣ୍ଟ ମରାଯାଇଛି, ପୂଜା ଦୋକାନ ସବୁ, ଭୋଗ ଦୋକାନ ସବୁ ଅଛି। ସାମ୍ନାରେ ମାଆଙ୍କର ଦର୍ଶନ ଚାଲିଛି। କେତେ ସୁନ୍ଦର ଜାଗା, ତ ବହୁତ ସୁନ୍ଦର ଜାଗା। ତ ତପନ ନନା ସେଇଠି ଅଛନ୍ତି। ତ ଫାର୍ଷ୍ଟ ଟାଇମ୍ ଭାଇ, ଫାର୍ଷ୍ଟ ଟାଇମ୍ ଆସୁଛି ଫୁଲବାଣୀ ଲାଇଫ୍ରେ, ଆଉ ଫାର୍ଷ୍ଟ ଟାଇମ୍ ମାଆଙ୍କ ଦର୍ଶନ କରିବା, କେତେ ସୌଭାଗ୍ୟର କଥା।
ଫାଇନାଲି ଆମେ ଆସି ପହଞ୍ଚିଲୁ ଯାତ୍ରାରେ। ସାମ୍ନାରେ ଚାଲିଛି ନାନୀ ନନା କିଣା ହେଇଛି ଗୋଟେ ଆକୁପ୍ରେସର।
2026 में लॉन्च किया है जलपरी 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 आपके शहर में पहली बार, तो आइए आप अपने पूरे परिवार के साथ
ପାଲୋ।
अपने पूरे परिवार को दिखाएं।